ଜଣେ ବାପା ହେବାର ମୂଲ୍ୟ। ସେଦିନ ବାପାଟି ଦୁଇଥର ଭାଙ୍ଗିଗଲେ। ଥରେ ପୁଅର ସତ୍ୟ ଜାଣି, ଆଉ ଥରେ ନିଜ ହାତରେ ତାର ଭବିଷ୍ୟତ ଧ୍ୱଂସ କରିଦେଇ। କିନ୍ତୁ ସେ କାହିଁକି ଏମିତି ନିଷ୍ପତ୍ତି ନେଲେ? କିଛି ସତ୍ୟ ଏମିତି ଥାଏ, ଯାହା ଜାଣିଲେ ବାପା ମଧ୍ୟ ବାପା ହୋଇ ରହିପାରିବ ନାହିଁ। ସେ ରାତିରେ ଗୋଟେ ବାପା ନିଜ ପୁଅ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଲେ, ତାହା ପୁରା ଗାଁକୁ କମ୍ପାଇ ଦେଲା। ଯଦି ଅପରାଧୀ ଆପଣଙ୍କର ନିଜ ପୁଅ ହୁଏ, ତେବେ ଆପଣ ବାପା ହେବେ ନା ନ୍ୟାୟାଧୀଶ? ଏହି ପ୍ରଶ୍ନର ଉତ୍ତର ଦେଉଛି ଆଜିର ଏହି କାହାଣୀ। ଆସନ୍ତୁ ସେ ରହସ୍ୟଭରା ହୃଦୟ ବିଦାରକ କାହାଣୀ ଶୁଣିବା। କଲିଂ ବେଲର ଶବ୍ଦ। ନାରାୟଣ ବାବୁ ଉଙ୍କି ମାରୁଥିଲେ ଭାନୁଙ୍କ ଆଡ଼କୁ। ଦୁଇ ଜଣଙ୍କ ଭିତରୁ କବାଟ କିଏ ଖୋଲିବ, ତାହା ବୋଧେ ପ୍ରଶ୍ନ ଥିଲା। ସ୍ୱାମୀଙ୍କ ଆଡ଼କୁ ଥରେ ଅନାଇ ଭାନୁ ପରିବା କାଟିବାରେ ପୁଣି ଲାଗିଗଲେ ନିର୍ବିକାର ହୋଇ। ନାରାୟଣ ବାବୁ ବି ଚୁପ୍ ହେଇ ଖବରକାଗଜକୁ ଅନେଇବାର ଅଭିନୟ କରୁଥିଲେ। ପନିକିରେ କଦଳୀ ଚୋପାକୁ ଛଡ଼ାଉ ଛଡ଼ାଉ ଭାନୁ କହିଲେ, ଏଣ୍ଡୁଅ ପରି ଫାଙ୍କରେ ଗଳିକି ଅନଉଛ କଣ? କବାଟଟା ଖୋଲୁନ, କାମବାଲି ଆସିଥିବ। ନାରାୟଣ ବାବୁ ମଧ୍ୟ ଅଜ୍ଞାତ ଉଠିଲେ ସ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ମାନପୂର୍ବକ ଭାବେ ପାଳନ କରି କବାଟ ଖୋଲିବା ପାଇଁ। କବାଟ ଖୋଲି ଦେଖିଲେ ତ ଟିକେ ବିରକ୍ତି ଭାବ ଖେଳିଗଲା ନାରାୟଣଙ୍କ ମୁହଁରେ। ସାମ୍ନାରେ ଠିଆ ହୋଇଥିବା ଲୋକଟାକୁ ଦେଖି ତାଙ୍କୁ ଲାଗିଲା ଯେମିତି ସମ୍ବାଦପତ୍ରରେ ବାହାରିଥିବା କିଛି ଏମିତି ବିଜ୍ଞାପନ, ଯାହା ସବୁଦିନ ପ୍ରକାଶିତ ହୁଏ, ଅଥଚ ତାଙ୍କ ପରି ଲୋକମାନେ ଯାହାକୁ ଏକଦମ ଅଣଦେଖା କରନ୍ତି, ଆଡ଼େଇ ଯାଆନ୍ତି। ତାଙ୍କୁ ଲାଗୁଥିଲା ସତେ ଯେମିତି ଲୋକଟା ଅବାଞ୍ଛିତ, ନିହାତି ଅଲୋଡ଼ା। ଲୋକଟି ମୁହଁରେ ହସ ଖେଳାଇ ନିଜ ଦୁଇ ହାତକୁ ଯୋଡ଼ି କହିବାକୁ ଆରମ୍ଭ କଲା, ସାର୍, ମୋ ପୁଅ ଚତୁର୍ଥ ବର୍ଷ ବିଟେକ୍ର ଛାତ୍ର। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ପୁଅ ମୋର ଭଲ ପଢୁଛି, ହେଲେ ତା ସେମିଷ୍ଟାର ଫିସ୍ ବହୁତ ବଢ଼ିଯାଇଛି। ଲୋକଟିର କଣ୍ଠରେ ଆକୁଳତା ଭରା ନିବେଦନ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଦେହରେ ସଫା ହୋଇନଥିବା ଲୋଚାକୋଚା ପୋଷାକ, ଗୋଟେ ହାତରେ ଏକ ଖାତା ସହିତ କିଛି କାଗଜ ଓ ଅନ୍ୟ ହାତରେ ଏକ ବ୍ୟାଗ। ଲୋକର ହାବଭାବରୁ ନାରାୟଣ ବାବୁ ଅନୁମାନ କରିନେଲେ କିଛି ସାହାଯ୍ୟ ମାଗିବାକୁ ଆସିଛି ଲୋକଟା। କିଛି ବିରକ୍ତି ଭାବ ଜାବୁଡ଼ି ବସୁଥିଲା ନାରାୟଣ ବାବୁଙ୍କ ମନକୁ। ନିଜ ସ୍ତ୍ରୀ ଅଥବା ପିଲାଙ୍କ ଦେହ ଖରାପ ବାହାନା ଦେଖାଇ ଏମିତି ବୟସ୍କ ପୁରୁଷ ମହିଳାମାନେ ଘର ଘର ବୁଲୁଛନ୍ତି ସାହାଯ୍ୟ ଭିକ୍ଷା କରି। ଏଇ ଭିକ୍ଷାବୃତ୍ତି ହେଉଛି ମଡର୍ଣ୍ଣ ବାହାନା ପଇସା ଲୁଟିବାର। ନାରାୟଣ ବାବୁ ଲୋକଟାକୁ ଅନାଇ ଭାବୁଥିଲେ, ଅଭିନବ ପନ୍ଥା। ବିନା ପରିଶ୍ରମରେ ପଇସା ଅସୁଲ କରନ୍ତି ଏଭଳି ଲୋକମାନେ। କେବେ ଏମାନଙ୍କ ଘର ଭାସିଯାଏ ତ କେବେ ଫସଲ ନଷ୍ଟ ହୋଇଯାଏ ତ ଆଉ କେବେ କିଡନୀ ପ୍ରତିରୋପଣ ପାଇଁ ପଇସା ଦରକାର ଥାଏ। ଆଜି କଲେଜ ପଢୁଆ ପୁଅ ନାଁରେ ସାହାଯ୍ୟ ଭିକ୍ଷା। ଦେଖନ୍ତୁ, ଏମିତି ସବୁ ମାଗିବାକୁ ଆପଣଙ୍କୁ ଖରାପ ଲାଗୁନି? ଟିକେ ରାଗିଯାଇ କହିଲେ ନାରାୟଣ ବାବୁ। ପିଢ଼ାରେ ବସି ପରିବା କାଟୁଥିବା ଭାନୁ ପନିକିଟା ବନ୍ଦ କରିଦେଇ କବାଟ ପାଖରେ ପହଞ୍ଚିଗଲେ। ନାରାୟଣ ବାବୁ କବାଟ ବନ୍ଦ କରିବାକୁ ଉଦ୍ୟତ ହୁଅନ୍ତି ତ ଲୋକଟି ଅନୁନୟ ହୋଇ କହିଲା, ଆପଣ ବୋଧେ ଭୁଲ ବୁଝିଲେ। ମୁଁ କିଛି ଟଙ୍କା ସାହାଯ୍ୟ ବା ଭିକ ମାଗିବାକୁ ଆସିନି। ଏକ ଦୈନିକ ସମ୍ବାଦପତ୍ରର ହକର ମୁଁ। ସବୁଦିନ ଘର ଘର ବୁଲି ସେଇ ସମ୍ବାଦପତ୍ର ବାଣ୍ଟେ। ଆପଣ ଯଦି ବାର୍ଷିକ ବା 6 ମାସିକିଆ ଗରାଖ ହୁଅନ୍ତେ, ତେବେ ବଢ଼ିଆ ଗିଫ୍ଟ ଅଫର ଅଛି। କଥା ମଝିରୁ ନାରାୟଣ ବାବୁ କହି ଉଠିଲେ, ଦେଖନ୍ତୁ, ମୁଁ ଗୋଟେ ସମ୍ବାଦପତ୍ର ନିୟମିତ ମଗାଉଛି, ଆଉ ଦରକାର ନାହିଁ। ଲୋକଟି ହତୋତ୍ସାହିତ ନ ହୋଇ ଘର ଭିତରକୁ ଟିକେ ଉଙ୍କି ମାରି ଭାନୁଙ୍କ ଆଡ଼କୁ ଲକ୍ଷ୍ୟ କରି କହିଲା, ଏହି ସମ୍ବାଦପତ୍ର ସବୁଦିନ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଲେଖା ବାହାର କରୁଛି। ରୋଷେଇ, ଘରକରଣା, ସିଲେଇ, ଫିଲ୍ମ ଖବର, ଗପ ଇତ୍ୟାଦି ସହ ସାପ୍ତାହିକ ପତ୍ରିକା ବି ଅଛି। ଯଦି ବାର୍ଷିକ ଗ୍ରାହକ ହୋଇ ଏହି ଖବରକାଗଜ ନେବେ, ତେବେ ଦୁଇଟା ପ୍ଲାଷ୍ଟିକ ଚେୟାର ଏବଂ 6 ମାସ ଗ୍ରାହକଙ୍କ ପାଇଁ ଗୋଟିଏ ଚେୟାର ମାଗଣାରେ ଉପହାର ମିଳିବ। ଏ ସ୍କିମ୍ଟି ଆଉ ମାତ୍ର 7 ଦିନ ପାଇଁ ହିଁ ଅଛି। ଚଟକିନା ଭାନୁଙ୍କ ପାଟିରୁ ବାହାରି ପଡ଼ିଲା, ବର୍ଷକୁ କେତେ ପଇସା? କେଉଁ କମ୍ପାନୀର ଚେୟାର? ଭଲ ବ୍ରାଣ୍ଡ ନା ଲୋକାଲ କମ୍ପାନୀର ଚେୟାର? ଲୋକଟି ନିଜର ଚାଲ ସଫଳ ହେବାକୁ ଯାଉଛି ଜାଣି ହସ ହସ ମୁହଁରେ କହିଲା, ମ୍ୟାଡାମ ନିଶ୍ଚୟ ଜଣେ ପକ୍କା ଗୃହିଣୀ। ଏଇ ଅଫରରେ ବେଷ୍ଟ କମ୍ପାନୀର ଚେୟାର ମାଗଣାରେ ଉପହାର ମିଳୁଛି। ଦୁଇଟା ଚେୟାର କିଣିଲେ ଆପଣଙ୍କୁ ପ୍ରାୟ 1000 ଟଙ୍କା ପଡ଼ିବ। ବର୍ଷକ ପାଇଁ ଏ ପେପରର ମୂଲ୍ୟ ମାତ୍ର 1200 ଟଙ୍କା। ଗରାଖକୁ ଆକୃଷ୍ଟ କରିବାକୁ ଏଇ ଯୋଜନା। ତେବେ ଅସଲ କଥା ହେଲା ସମ୍ବାଦପତ୍ରଟିର କାଗଜ କ୍ୱାଲିଟି, ଅକ୍ଷର ସାଇଜ, ସୁନ୍ଦର ପାରିପାଟି ମୁଦ୍ରଣ ତଥା ତ୍ରୁଟିମୁକ୍ତ ଛାପା ହିଁ ଏହାର ଆକର୍ଷଣ। ଗମ୍ଭୀର ସ୍ୱରରେ ନାରାୟଣ ବାବୁ କହିଲେ, ଆମର ସେଇ ଚେୟାର କିମ୍ବା ପେପର କିଛି ବି ଦରକାର ନାହିଁ। ଲୋକଟି ଆକୁଳ ସ୍ୱରରେ କହିଲା, ଦେଖନ୍ତୁ, ଗୋଟିଏ ବାର୍ଷିକ ଗରାଖ ପାଇଁ ମୋତେ ମାତ୍ର 100 ଟଙ୍କା କମିଶନ ମିଳେ। ସକାଳ 6ଟା ଭିତରେ ଆପଣଙ୍କ ପେପର ପାଇଯିବେ। ଏ ବୟସରେ ସାଇକେଲ ଚଲେଇ ଚଲେଇ ମୁଁ ଏ କାମ କରୁଛି, କେବଳ ମୋ ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ। ପ୍ଲିଜ୍। ଆଇରନ୍ ହୋଇନଥିବା ଲୋଚାକୋଚା ଗୋଟିଏ କଳା ରଙ୍ଗର ଢିଲା ହାଫ୍ ସାର୍ଟ ଓ ଧୂସର ରଙ୍ଗର ଫୁଲ୍ ପ୍ୟାଣ୍ଟଟିଏ ପିନ୍ଧିଥିବା ଲୋକଟା କଥା ଶୁଣି ତା ଉପରେ ଏଥର ଦୟା ଆସୁଥିଲା ନାରାୟଣଙ୍କର। ସାର୍ଟର ପକେଟରେ ରଖା ହୋଇଥିବା କଲମରୁ କାଳି ଲିକ୍ କରି ଛାପି ହୋଇଯାଇଥିଲା। ନିଜ ପୋଷାକ ପ୍ରତି ଧ୍ୟାନ ନାହିଁ ଲୋକଟାର, ଅଥଚ ବ୍ୟବସାୟ କରିବାକୁ ବାହାରିଛି। ବୁଢ଼ା ବାପାମାନେ କଣ କେବେ ଉତ୍ତମ ବ୍ୟବସାୟୀ ହୋଇପାରନ୍ତି? ନିଜକୁ ନିଜେ ଯେପରି ପ୍ରଶ୍ନ କରୁଥିଲେ ନାରାୟଣ। ଲୋକଟା ତଥାପି ଅନେଇଥିଲା ତାଙ୍କୁ। ତାଙ୍କରି ବୟସର ପାଖାପାଖି ଲୋକଟାକୁ ନିରାଶ କରିବାକୁ ଚାହୁଁନଥିଲେ ସେ। ବୟସର ଅପରାହ୍ନରେ ବି ଲୋକଟା କାହା ଆଗରେ ହାତ ପତାଇ ଭିକା ନ ମାଗି ବରଂ ପରିଶ୍ରମ କରିବାକୁ ପଛାଉ ନାହିଁ ତଥା ଆତ୍ମସମ୍ମାନକୁ ତଳେ ନ ପକାଇ ଉପାର୍ଜନର ପନ୍ଥା ଖୋଜି ନେଇଛନ୍ତି। ତେବେ ବହୁତ ଲୋକ ଅସୁବିଧାରେ ପଡ଼ି ଏମିତି ଜୀବନ ସହ ସଂଗ୍ରାମ କରନ୍ତି। ସମସ୍ତଙ୍କୁ କଣ ସାହାଯ୍ୟ କରିହେବ? ବୋଧହୁଏ ନା। ତା ଛଡ଼ା ସେ ବା କୋଉ କୋଟିପତି, ଲକ୍ଷପତି ଧନୀ ମଣିଷ ହୋଇଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ କରିବେ।
ସ୍ୱଳ୍ପ ପେନସନଧାରୀ ନିଜେ ଜଣେ ମଧ୍ୟବିତ୍ତ ମଣିଷ, ଯିଏ ନିଜ ଅଜାଣତରେ ସବୁଦିନ ଜୀବନ ସହିତ ସଂଗ୍ରାମ କରୁଥାଏ। ଗଳା ଖଙ୍କାରି ନାରାୟଣ ପଚାରିଲେ, "କ'ଣ ଆପଣଙ୍କ ନାଁ?" ମୁହଁରେ ହସ ଖେଳାଇ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, "ମୋ ନାଁ ବିମଲ ଗୋଛାୟତ। ଆଗରୁ ପୋଷ୍ଟ ଅଫିସରେ କାମ କରୁଥିଲି। ରିଟାୟାରମେଣ୍ଟ ପରେ।" ତାଙ୍କ କଥାକୁ ଅଧାରେ ରଖି ନାରାୟଣ ବାବୁ କହିଲେ, "I am sorry Gochhayat ବାବୁ, ମୋର ନ୍ୟୁଜ୍ ପେପର ଦରକାର ନାହିଁ।" ଏତିକି କହି କବାଟଟା ବନ୍ଦ କରିଦେଲେ। ସତେ ଯେମିତି ସେ ଲୋକଟା ମୁହଁ କ୍ଷଣକ ପାଇଁ ସୁଦ୍ଧା ଦେଖିବାକୁ ଚାହୁଁନାହାନ୍ତି ସେ। ଚିଡ଼ିଯାଇ ଭାନୁ କହିଲେ, "ଏମିତି କବାଟଟା ବନ୍ଦ କରିଦେବା କ'ଣ ଉଚିତ? ଲୋକଟା କ'ଣ ଚୋର ନା ଖଣ୍ଟ ହୋଇଛି ଯେ ତମେ ଏମିତି ବ୍ୟବହାର କରୁଥିଲ? ବିଚାରା ତା ପୁଅ ପାଇଁ ଏ ବୟସରେ ସେ ଏସବୁ କରୁଛି। ରାଗରେ ତମତମ ହୋଇ ବେଡରୁମକୁ ଉଠିଯାଇ ନାରାୟଣ କହିଲେ, "ସେଥିପାଇଁ ତ ସଫା ସଫା ମନା କରିଦେଲି। ଯଦି ସେ ନିଜ ପାଇଁ କିଛି ମାଗିଥାନ୍ତେ, ତେବେ ନିଶ୍ଚୟ ଦେଇଥାନ୍ତି।" ସ୍ୱାମୀଙ୍କ କଥା ଶୁଣି ଚୁପ୍ ହୋଇଗଲେ ଭାନୁ। ନାରାୟଣ ଏସବୁ କଥାରେ ଭାରି ଜିଦିଆ। ସ୍ୱାମୀଙ୍କ ଭାଷାରେ ସେ କୁଆଡ଼େ ଅଭିମାନୀ। ଭାନୁ ବୁଝୁଥିଲେ, କଥାଟାକୁ ଆଗକୁ ନ ବଢ଼ାଇ ଏଇଠି ସାରିଦେବାଟା ଠିକ୍ ହେବ। ମନକୁ ମାରି ପରିବା କାଟିବାରେ ଲାଗି ପଡ଼ିଲେ। ତାଙ୍କ ଆଖି ସାମ୍ନାରେ ଭାସି ଉଠୁଥିଲା ବିମଲ ବାବୁଙ୍କର ବିକଳ ଚେହେରାଟା। ପୁଅମାନଙ୍କ କଥା ପଡ଼ିଲେ ବିଗିଡ଼ି ଯାଆନ୍ତି ସ୍ୱାମୀ। ମା ହିସାବରେ ସେ କ'ଣ କମ୍ ମନସ୍ତାପ ଭୋଗୁଛନ୍ତି? କାହାକୁ କହିବେ? ଅଜାଗା ଘା କ'ଣ କାହାକୁ ଦେଖେଇ ହୁଏ? ଆଖି ଦୁଇଟା ଏବେ ପଥର ହୋଇଗଲାଣି। ଲୁହ ସବୁ ଶୁଖିଗଲାଣି। ମନ କଷ୍ଟ ହେଲେ ଅନ୍ତରାତ୍ମା ଥରି ଉଠେ ସିନା, ହେଲେ କେଜାଣି କାହିଁକି ଲୁହ ଆଉ ବାହାରୁନାହିଁ। ଭାନୁ ନିଜ ବିବାହିତ ଜୀବନରେ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି ଓ ସହିଛନ୍ତି। ଜୀବନର ପ୍ରତିଟି ଅସୁବିଧାପୂର୍ଣ୍ଣ ସୋପାନରେ ତାଙ୍କୁ ସହଯୋଗ କରି ଆସିଛନ୍ତି ନାରାୟଣ। ଯଦିଓ ସ୍ତ୍ରୀ ହିସାବରେ ସ୍ୱାମୀଙ୍କର ନିଷ୍ଠୁର ପଦକ୍ଷେପକୁ ସବୁବେଳେ ମାନିଛନ୍ତି, ବରଂ କହିବାକୁ ଗଲେ ଗ୍ରହଣ ମଧ୍ୟ କରିଛନ୍ତି ବାଧ୍ୟ ହୋଇ। ତଥାପି ବେଳେବେଳେ ଗୋଟେ ମା ହିସାବରେ ତାଙ୍କ ହୃଦୟ ବିଦ୍ରୋହ କରିଛି ଅନେକ ଥର ନାରାୟଣଙ୍କର କିଛି କଠୋର ପଦକ୍ଷେପ ପାଇଁ। ପାଖ ରୁମରୁ ବୃଦ୍ଧ ଶ୍ୱଶୁରଙ୍କର ପାଟି ଶୁଭୁଛି, "ବୋହୂ, ଟିକେ ପାଣି ଦେ, ଔଷଧ ଖାଇବି।" ଶାଢ଼ୀ କାନିରେ ମୁହଁଟାକୁ ପୋଛିଦେଇ ମନର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲେ ଭାନୁ। ରକ୍ତ ସମ୍ପର୍କକୁ କ'ଣ ସହଜରେ ଭୁଲି ହୁଏ? ଦୁଇ ପୁଅଙ୍କ କଥା ଆଜି ତାର ବହୁତ ମନେ ପଡୁଥିଲା। ଗୁରେଇ ତୁରେଇ ହୋଇ ସବୁ ସ୍ମୃତି ମନ ଭିତରକୁ ଭେଦି ଯାଉଥିଲା, ଠିକ୍ ଯେମିତି କ୍ଷୁଦ୍ର ରନ୍ଧ୍ର ଦେଇ ନିର୍ବୁଜ କୋଠରୀକୁ ପବନ ଧସେଇ ହୋଇ ପଶିଗଲା ଭଳି। ମନ ସତରେ ଅବୁଝା, ଆଉ ମା ମନ କେତେ ଯେ ଯନ୍ତ୍ରଣା ନୀରବରେ ସହିବାକୁ ପିଇବାକୁ ହୁଏ। ଜଲ୍ଦି ହାତ ଚଲେଇ ରୋଷେଇ ସାରିବାକୁ ହେବ। ଶ୍ୱଶୁରଙ୍କୁ 75 ବର୍ଷ ହେଲାଣି। ତାଙ୍କ ସେବା ଯତ୍ନରେ ସେ କେବେ ହେଲେ ଅବହେଳା କରିନାହାନ୍ତି। ପରିବାରରେ ପ୍ରତି ସଦସ୍ୟଙ୍କ ପାଇଁ ନିଜ କର୍ତ୍ତବ୍ୟ ସେ ସୁଚାରୁ ରୂପେ ଆଜି ଯାଏଁ ତୁଲାଇ ଆସିଛନ୍ତି। ଆଗରୁ ନିଜ ଘରର କାମ କରିବାକୁ ଏକ ଅଦ୍ଭୁତ ଫୁର୍ତ୍ତି ଥିଲା ତାଙ୍କ ଦେହରେ। ହେଲେ କାହିଁକି କେଜାଣି ଏବେ ଗୋଟେ ମେସିନ୍ ପରି କାମ ସବୁ କରୁଛନ୍ତି। ଭାନୁ ଭାବୁଥିଲେ, ପୁଅ ବୋହୂଙ୍କୁ ନେଇ ତାଙ୍କ ସଂସାରଟା ଆଜି ହସି ଉଠିଥାନ୍ତା, ଠିକ୍ ବଗିଚାରେ ଖେଳୁଥିବା ଫୁଲ ପଟାଳିମାନଙ୍କ ଭଳି। ହେଲେ ଭାଗ୍ୟର କ୍ରୂର ବିଡ଼ମ୍ବନା। ହେଲେ ଏବେ ନିର୍ଜନ ରାସ୍ତାରେ ଏକୁଟିଆ ବାଟୋଇ ଭଳି ଲାଗୁଛି ତାଙ୍କୁ। ହୃଦୟରେ ଆକୁଳତା, ଅସହାୟତା କାହାକୁ କେମିତି ଦେଖାଇବେ? ଗାଧୁଆ ଘରୁ ବାହାରି ନାରାୟଣ କହିଲେ, "ମୋ ପାଇଁ ଖାଇବାକୁ ବାଢ଼।" ପ୍ରକୃତିସ୍ଥ ହେଲେ ଭାନୁ। ଆଲମାରି ଥାକ ଭିତରେ ଲୁଚେଇ ଦେଖୁଥିବା ଫ୍ୟାମିଲି ଫଟୋଟିକୁ ପୁଣି ଲୁଚାଇ ଦେଲେ ଶାଢ଼ୀ ଉପରେ। "ବାପା ଔଷଧ ଖାଇଲେଣି?" ନାରାୟଣ ପଚାରୁଥିଲେ। "ହଁ, ବାପା ସେଇ ବଟିକା ଆଉ ସିରପ ଖାଇସାରିଲେଣି," ଜବାବ ଦେଲେ ଭାନୁ ଶାଗ ଭାଜୁ ଭାଜୁ। ନାରାୟଣ ହଠାତ୍ ପଚାରିଲେ, "ଆଲମାରି ଭିତରେ କ'ଣ ଦେଖୁଥିଲ?" ଚେହିଁକି ଉଠି ଭାନୁ କହିଲେ, "ତମର ସେଥିରେ କ'ଣ ଯାଏ? ତମେ କ'ଣ ସବୁ କଥା ମତେ କୁହ? କେବେ କାହା ମନ କଥା ବୁଝିଛ? ଗୋଟେ ବାପା ତା ପୁଅକୁ ସାହାଯ୍ୟ କରିବାକୁ କେତେ କଷ୍ଟ କରୁଛି ଓ ଭିକ ବଦଳରେ ସାମାନ୍ୟ କିଛି ଟଙ୍କା, ଖବରକାଗଜ ଯୋଗାଇ ଦେବ କହି ମାଗିଲାରୁ ତମେ ତାକୁ ତଡ଼ିଦେଲ। ଏଇ ତମ ମଣିଷ ପଣିଆ? କି ବାପା ତୁମେ? ଏଇ ଦେଖ ସେ ବାପାକୁ।" ଭାନୁଙ୍କର ରାଗ ଥମଥମ ମୁହଁକୁ ଅନାଇ ତାଙ୍କ ମନର ଭାବକୁ ଠିକ୍ ପଢ଼ି ପାରୁଥିଲେ ନାରାୟଣ। ଏତେ ବର୍ଷର ବିବାହିତ ଜୀବନରେ ଅଭିଜ୍ଞତା ତାଙ୍କୁ ସ୍ତ୍ରୀଙ୍କ ମନସ୍ତତ୍ତ୍ୱକୁ ବୁଝିବାରେ ସକ୍ଷମ କରିଛି। ସେ ଜାଣନ୍ତି, ସକାଳେ ସେଇ ଲୋକ ଓ ତା ପୁଅ କଥା ଶୁଣି ଭାନୁଙ୍କର ନିଜ ଦୁଇ ପୁଅଙ୍କ କଥା ମନେ ପଡୁଥିବ। ନିଜ ଛାତିକୁ ସେ ପଥର କରିଦେଇଛନ୍ତି କେବେଠାରୁ। ତଥାପି କେମିତି କେଜାଣି ବାପ ମନଟା ତାଙ୍କର ଅବୁଝା ହୋଇପଡ଼େ। ନିଜ ପିଲାଙ୍କୁ ପାଶୋରି ଦେବା କ'ଣ ସତରେ ଏତେ ସହଜ? ଭାନୁ ତ ସହଜରେ ମା, ତେବେ ତାଙ୍କ ହାତରେ ଏବେ କ'ଣ ଅଛି? ସେ ଜାଣନ୍ତି ଭାନୁ ଅଭିମାନ କରନ୍ତି, ଲୁଚାଇ ଲୁଚାଇ କାନ୍ଦନ୍ତି, ପିଲାଙ୍କ ଫଟୋ ଦେଖନ୍ତି। ତେବେ ନାରାୟଣଙ୍କୁ ଏକୁଟିଆ ଛାଡ଼ି ପିଲାମାନଙ୍କ ସହ ଚାଲି ନଯାଇ ବରଂ ସ୍ୱାମୀଙ୍କ ସହ ରହି ଆଦର୍ଶ ସ୍ତ୍ରୀର ଧର୍ମ ପାଳନ କରୁଛନ୍ତି। ନାରାୟଣ ଭାବୁଥିଲେ, ଆକାଶରୁ ବରସି ଯାଇଥିବା ପାଣିକୁ ଗୋଟିଏ ମାଟି ପାତ୍ରରେ ଏକାଠି କରି ପୁଣି କ'ଣ ମାଟି ଉପରେ ଅଥବା ଆକାଶରେ ମେଘ ତିଆରି କରି ହୁଏ? ବନ୍ଧୁକରୁ ବାହାରି ଯାଇଥିବା ଗୁଳିକୁ କ'ଣ ଫେରେଇ ହୁଏ? ଦୂରେଇ ଯାଇଥିବା ପିଲାମାନେ ପୁଣି କେବେ ଘରକୁ ବାହୁଡ଼ିବେ ବା ବାହୁଡ଼ିବେନି, ବାପା ହିସାବରେ ସେ କେମିତି କହିପାରିବେ? 2 ଦିନ ପରେ ଘର ପାଖରେ ଥିବା ମଧୁସୂଦନ ପାର୍କରେ ସକାଳେ ହଠାତ୍ ବିମଲ ବାବୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ନାରାୟଣ ବାବୁ। ମନେ ମନେ କିଛି ଭାବୁଥିଲେ ନାରାୟଣ। ଟିକେ ପାଖକୁ ଆସି ହସି ହସି ନାରାୟଣ ପଚାରିଲେ, "ଏଠି ବି କ'ଣ କଲେକ୍ସନ ଚଲାଇଛନ୍ତି? ସେ ସ୍କିମ୍ କ'ଣ ଏପର୍ଯ୍ୟନ୍ତ ଅଛି?" ମୁରୁକି ହସି ବିମଲ ବାବୁ କହିଲେ, "ଆପଣଙ୍କ ପାଇଁ ସବୁବେଳେ ଏହି ଅଫର ରହିବ। ଏଇ ଏରିଆକୁ ମୁଁ ନୂଆ ହୋଇ ଆସିଛି। ଟିକେ ଆଗକୁ ଗଲେ ଯେଉଁ ମହାବୀର ମନ୍ଦିର ଅଛି, ତାର ଡାହାଣ ପଟ ଗଳିରେ ଥିବା ପ୍ଲଟ 302 ଘରକୁ ଚାଲି ଆସୁଛୁ। ଝିଅ ବାହା ହୋଇଯାଇଛି। ପୁଅ କଥା ତ କହିଛି। ଘରେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ।" ଏକା ନିଶ୍ୱାସକରେ କଥାଗୁଡ଼ିକ କହିଦେଇଗଲେ ବିମଲ ବାବୁ। ନାରାୟଣ ବାବୁ ଲକ୍ଷ୍ୟ କରୁଥିଲେ, ସେଇ ଏକା ପୁରୁଣା ଜାମା ପ୍ୟାଣ୍ଟ ପିନ୍ଧିଛନ୍ତି।
ବିମଲ ବାବୁ। ପାଦରେ ବାଟା ଚପଲ ଏବଂ ହାତରେ ସେଇ ଖାତା ଓ କିଛି କାଗଜ। ଖୁସିଭରା ସ୍ୱରରେ ବିମଲ ବାବୁ କହିଲେ, ଏଠାକୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିବା ବହୁତ ଲୋକଙ୍କୁ ଏ ସ୍କିମର ମେମ୍ବର କରିସାରିଲେଣି ସେ। ପୁଅର ପାଠପଢ଼ା କଥା ଶୁଣି ସମସ୍ତେ ଆପେ ଆପେ ମେମ୍ବର ହେଉଛନ୍ତି। ପେପର କମ୍ପାନୀ ମୋ ଉପରେ ବହୁତ ଖୁସି। ଏପଟ ଏରିଆ ପାଇଁ ମୋତେ ଏଜେଣ୍ଟ ଭାବେ ନିଯୁକ୍ତି ଦେଇଛନ୍ତି। କମିଶନ ସହ ମାସିକ ଦରମା ବି ମିଳିବ। ଭଗବାନ ବହୁତ ବଡ଼ ଲୋକ। ଆଶା କରୁଛି ଏବେ ପୁଅର ପାଠପଢ଼ା ପାଇଁ କିଛି ବି ଅସୁବିଧା ହେବନି। ନାରାୟଣ ବାବୁ ଦେଖୁଥିଲେ, ହାତରେ ଧରିଥିବା ଖାତାଟାକୁ ଦେଖି ବିମଲ ବାବୁଙ୍କ ମୁହଁରେ କେମିତି ଏକ ପ୍ରଶାନ୍ତି ଭାବ ଫୁଟି ଉଠୁଥାଏ। ଦୁଇ ଜଣ ଯାକ ଚୁପଚାପ ପାର୍କରେ ଗୋଟେ ବେଞ୍ଚରେ ବସି ଯାଇଥିଲେ। ଯା ଆସ କରୁଥିବା ଲୋକମାନେ ଦୁହିଁଙ୍କୁ ଦେଖି ହାତ ହଲାଇ ଚାଲି ଯାଉଥିଲେ। ହଠାତ୍ ନାରାୟଣ ବାବୁ କହିଲେ, ଜୀବନ ସାରା ଆମେ ବାପା ମା ମାନେ ନିଜ ଜୀବନକୁ ତିଳ ତିଳ କରି ପିଲାଙ୍କ ଖୁସି ପାଇଁ ଜଳାଞ୍ଜଳି ଦେଲେ। ଏ ବୟସରେ ବି ଆପଣ ପୁଅର ପାଠପଢ଼ା ପାଇଁ ଏତେ କଷ୍ଟ କରୁଛନ୍ତି। କାଲିକି ସେଇ ପୁଅ ଯଦି ଚାକିରି କରିସାରି ଅଲଗା ହୋଇ ରହେ ଓ ଆପଣଙ୍କୁ ନ ପଚାରେ, କଣ ହେବ ଭାବିଛନ୍ତି ତ? ସମୟ ଏବେ ଠିକ୍ ନୁହେଁ। ନିଜର ଓ ନିଜ ସ୍ତ୍ରୀଙ୍କ ଭବିଷ୍ୟତ କଥା ଆଗେ ଚିନ୍ତା କରନ୍ତୁ। ନାରାୟଣ ବାବୁଙ୍କ କଥା ଶୁଣି ମୃଦୁ ହସି ବିମଲ ବାବୁ କହିଲେ, ଆମେମାନେ ସ୍ୱାର୍ଥପର ହେଲେ ପିଲାମାନେ କଣ ଶିଖିବେ? ଆମ କର୍ତ୍ତବ୍ୟ ଆମେ କରିବା। ଭଗବାନ ଆମକୁ ହାତ ଗୋଡ଼ ଦେଇଛନ୍ତି। ପିଲେ ନ ପଚାରିଲେ କଣ ଆମେ ଚଳିପାରିବା ନାହିଁ? କେମିତି ଦୋଷୀ ଦୋଷୀ ପରି ଲାଗିଥିଲା ନାରାୟଣ ବାବୁଙ୍କୁ। ନିଜକୁ ସମ୍ଭାଳି ସେ କହିଲେ, ବିଲକୁଲ ଠିକ୍ କହିଛନ୍ତି। କେବେ ନିଜକୁ ଦୁର୍ବଳ ବୋଲି ଭାବିବେନି। ସେଦିନ ଆପଣଙ୍କୁ ଘରୁ ଫେରାଇ ଦେଇ ବହୁତ ଖରାପ ଲାଗିଥିଲା। ଦୟାକରି ଆପଣ ସେସବୁ କଥାକୁ ମନକୁ ନେବେନି। ଆମ ଘର ତ ଦେଖିଛନ୍ତି। ଆସନ୍ତୁ ମିଶିକରି ଚା ପିଇବା ଏବଂ ଆପଣଙ୍କ ପେପରରେ ମୁଁ ବି ବାର୍ଷିକ ମେମ୍ବରସିପ୍ ନେଇ ପଇସା ଦେଇଦିଅନ୍ତି। କିନ୍ତୁ ଏଇଟା ମୁଁ ଆପଣଙ୍କ ପୁଅ ପାଇଁ ନୁହେଁ, ବରଂ ଆପଣଙ୍କ ଜୀବନ ଦର୍ଶନ ଓ ବଞ୍ଚିବାର ଚିନ୍ତାଧାରା ପାଇଁ ଦେଇଛି ବୋଲି ଭାବିବେ। ମୁହଁରେ ସ୍ମିତ ହସଟିଏ ଖେଳାଇ ବିମଲ ବାବୁ କହିଲେ, ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଆସିବି ଆପଣଙ୍କ ଘରକୁ। ନମସ୍କାର ଜଣାଇ ଉଠିଗଲେ ବିମଲ ବାବୁ। ତାଙ୍କ ଯିବା ରାସ୍ତାକୁ ଅନେଇଥିଲେ ନାରାୟଣ ବାବୁ। ମନେ ମନେ ଚିନ୍ତା କରୁଥିଲେ, ତାଙ୍କ ନିଜ ଦୁଇ ପୁଅଙ୍କ ପରି ବିମଲ ବାବୁଙ୍କ ପୁଅ ନ ହେଉ। ରବିବାର ଦିନ ସକାଳୁ ବିମଲ ବାବୁଙ୍କୁ ନିଜ ଘର କବାଟ ସାମ୍ନାରେ ଦେଖି ଖୁସି ହୋଇଗଲେ ନାରାୟଣ ବାବୁ। ଭାନୁଙ୍କର ମନଟା ବି ଖୁସ୍। ଦୁଇଟା ପ୍ଲାଷ୍ଟିକ ଚେୟାର ମାଗଣାରେ ପାଇବା କଥା ତାଙ୍କ ମନକୁ ଆସିଯାଇଥିଲା ବୋଧେ। ଚା ଦୁଇ କପ୍ ଆଣିବାକୁ ଚାଲି ଯାଇଥିଲେ ସେ। ବିମଲ ବାବୁଙ୍କୁ ଘର ଭିତରକୁ ଡାକି ସୋଫାରେ ବସାଇ ନାରାୟଣ ବାବୁ ଆଗେ ତାଙ୍କ ହାତକୁ ଖବରକାଗଜର ବାର୍ଷିକ ଗରାଖ ଯୋଜନା ସ୍କିମର ମେମ୍ବରସିପ୍ ଟଙ୍କା ବଢ଼ାଇ ଦେଇ ପରେ ଭାନୁଙ୍କ ହାତରୁ ଚା କପ୍ଟି ନେଇ ଟିପୟ ଉପରେ ରଖିଲେ। ଆଗେ ଚା ପିଅନ୍ତୁ, ପରେ ରସିଦ ଦେବେ। ତେବେ ମୋ ଧର୍ମପତ୍ନୀଙ୍କର ମନ ତ ସେଇ ଚେୟାର ଉପରେ। କେବେ ଆସିବ ତାକୁ କହିଦିଅନ୍ତୁ। ବିମଲ ବାବୁ କହିଲେ କୃତକୃତ୍ୟ ହେଲା ଭଳି, ଧନ୍ୟବାଦ। ଆପଣଙ୍କ ପରି ବହୁତ କମ୍ ଲୋକ ଦେଖିଛି ଯିଏ ଆମ ପରି ଲୋକମାନଙ୍କୁ ଘରକୁ ନିମନ୍ତ୍ରଣ କରନ୍ତି। ପ୍ରଥମ ଦିନ ଆପଣଙ୍କୁ ଦେଖି କଥାବାର୍ତ୍ତା ହେଲା ପରେ କାହିଁକି କେଜାଣି ମୋତେ ଲାଗିଥିଲା ଗୋଟେ କଠିନ ଆବରଣ ତଳେ ଏକ ସୁକୋମଳ ମନଟିଏ ଲୁଚି ରହିଛି। ସବୁ ଜାଣିଲା ପରେ ବିମଲ ବାବୁ କହି ଉଠିଲେ, ଆଚ୍ଛା ଆଚ୍ଛା, ମୁଁ ବୁଝିଗଲି। ଦୁଇ ପୁଅ ଆପଣଙ୍କର ବୋଧେ ବିଦେଶରେ ଅଛନ୍ତି। ଆଜିକାଲି ଏଗୁଡ଼ାକ ସାଧାରଣ କଥା ହୋଇଗଲାଣି। ଏଥିରେ ତ ଆପଣ ଗର୍ବ କରିବା କଥା। ହାତୀ ଜଙ୍ଗଲରେ ରହିଲେ ବି ରାଜାଙ୍କର। ଆମ ବେଳର କଥା ଏବେ ଆଉ ନାହିଁ। ପିଲାମାନେ ପାଠଶାଠ ପଢ଼ି ବିଦେଶରେ ଚାକିରି ବାକିରି କରି ରହିଯିବା ଏକଦମ ସାଧାରଣ କଥା ହୋଇଗଲାଣି। ମୁଁ ତ ଚାହୁଁଛି ମୋ ପୁଅ ଭଲ ପଢ଼ି ବିଦେଶ ଯାଉ, ଭଲ ରୋଜଗାର କରୁ, ସେଠି ସେଟଲ ହୋଇଯାଉ। ଅବଶ୍ୟ ନିଜ ପିଲାମାନଙ୍କୁ ସବୁବେଳେ ନିଜ ପାଖରେ ନ ଦେଖି ଆପଣମାନଙ୍କ ମନ ଟିକେ ଦୁଃଖ ହେଉଥିବ। ତେବେ ସତ କଥା ହେଲା ଆପଣ ଭାଗ୍ୟବାନ, ଆପଣଙ୍କ ପିଲେ ବାହାରେ ଅଛନ୍ତି। ଆପଣଙ୍କର ପିଲାଙ୍କ ପାଇଁ ଚିନ୍ତା ଆଉ କଣ? ନାରାୟଣ ବାବୁଙ୍କର ଆଖି ଦୁଇଟା ଯେମିତି ବିଜୁଳି ଆଲୁଅ ପରି ଧପ୍ କରି ଜଳି ଉଠିଲା। ଗମ୍ଭୀର ସ୍ୱରରେ କହିଲେ, ସେଥିପାଇଁ ତ ମୋର ସବୁ ଚିନ୍ତା। ମୋ ଦୁଇ ପୁଅ ବିଦେଶରେ ନୁହେଁ, ବରଂ ଏଇ ସହରରେ ଭିନ୍ନ ଜାଗାରେ ଅଛନ୍ତି। ମୋ ସାନ ପୁଅ ଲଳିତ ଜେଲରେ ଅଛି, ଇଞ୍ଜିନିୟରିଂ ପଢୁଥିଲା। ତାରି ଗୋଟେ କ୍ଲାସର ଝିଅକୁ ଲଳିତ ରେପ୍ କରିଥିଲା ମଦ ନିଶାରେ। ସାମ୍ନାରେ ଭୂତ ଦେଖିଲା ଭଳି ଚମକି ପଡ଼ିଲେ ବିମଲ ବାବୁ। ସେ ଭାବିଲେ ବୋଧେ ଭୁଲ ଶୁଣୁଛନ୍ତି। ତାଙ୍କ ପାଟିରୁ ବାହାରି ପଡ଼ିଲା, ଆପଣଙ୍କ ପୁଅ? ନାରାୟଣ ବାବୁ ପୁଣି କହିଲେ, ହଁ, ଆପଣ ଠିକ ଶୁଣିଲେ। ମୋ ପୁଅ ଗୋଟେ ଧର୍ଷଣକାରୀ। ଦୁନିଆ ଯାକ ଡିଣ୍ଡିମ ବାଜିଲା ମୋ ପୁଅର ଅପକୀର୍ତ୍ତିରେ। ଜଙ୍ଗଲରେ ହାତୀ ପାଗଳ ହୋଇ ମଣିଷ ମାରିଲେ, ଫସଲ ନଷ୍ଟ କଲେ ଦୋଷ ରାଜାଙ୍କ ମୁଣ୍ଡରେ ହିଁ ଲଦା ହୁଏ। ପୋଲିସକୁ ଲୁଚି ଆତ୍ମଗୋପନ କରିଥିଲା ଲଳିତ। ବାପା ହିସାବରେ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲି ପାରୁନଥିଲି। ଚାହା କପ୍ଟା ନେଇ ଯାଉ ଯାଉ ଭାନୁ କହି ପକାଇଲେ, ସେଇଥିପାଇଁ ତ ନିଜେ ପୋଲିସକୁ ଖବର ଦେଇ ପୁଅକୁ ମୋର ଜେଲ ପଠାଇଦେଲେ। ଏଥର ଦ୍ୱିତୀୟ ଥର ପାଇଁ ଚମକିବାର ପାଳିଥିଲା ବିମଲ ବାବୁଙ୍କର। ଗୋଟେ ବାପା କଣ ସତରେ ନିଜ ପୁଅକୁ ପୋଲିସ ହାତରେ ସମର୍ପି ଦେଇପାରେ? ଆବାକବ ହୋଇ ବିମଲ ବାବୁ କହିଲେ, ଆପଣ ନିଜ ପୁଅକୁ ପୋଲିସ ହାତରେ ଧରେଇଦେଲେ? ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲେ ନାରାୟଣ ବାବୁ। ହୃଦୟ ଭିତରର ସମସ୍ତ ଜ୍ୱଳନ ଓ ଦୁଶ୍ଚିନ୍ତା ଯେମିତି ଏକାକାର ହୋଇ ବାହାରକୁ ଚାଲି ଆସୁଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ସହ ବିମଲ ବାବୁଙ୍କ ମୁହଁକୁ ଚାହିଁଲେ ନାରାୟଣ ବାବୁ। ତାଙ୍କ ମୁହଁଟା ଟିକେ କରୁଣ ଦିଶିଲା। ଭାରି ତୀକ୍ଷ୍ଣ ଦୃଷ୍ଟି ମୋର, ଲୋକ ଚିହ୍ନିବାରେ କେବେ ଭୁଲ କରିନି। ଆପଣଙ୍କ ଆଖି ଏକ ଭିନ୍ନ କଥା କହୁଥିଲା ବୋଲି ମୋର ଯାହା ସନ୍ଦେହ ହେଉଥିଲା, ତାହା ଆପଣଙ୍କୁ ପାର୍କରେ ଭେଟିଲା ପରେ ସବୁ ଦୂର ହୋଇଗଲା। ଟିକେ ନିଶ୍ୱାସ ନେଇ ବିମଲ ବାବୁ ପୁଣି କହିଲେ, କେବଳ ପେନସନ ପଇସାରେ ଘର ଚଳାଇବା ଆଜିକାଲିକା ଯୁଗରେ ବହୁତ କଷ୍ଟ। ପୁଅର ପାଠପଢ଼ା ପାଇଁ ବ୍ୟାଙ୍କରୁ ଷ୍ଟଡି ଲୋନ୍ କରି ମର୍ଗେଜ ରଖିବାକୁ ମୋ ପାଖରେ ଘର, ଜାଗା ବା ସୁନାରୂପା ନାହିଁ। ପ୍ରାଇଭେଟ ଫାଇନାନ୍ସ ପାଇଁ ସାହସ କି ଭରସା ନାହିଁ। ବାପା ହିସାବରେ ନିଜ କ୍ଷମତା ଅନୁସାରେ ଯେତିକି ହୋଇପାରିବ ତାହା କରୁଛି। ହୁଏତ ମତେ ଦେଖି ମୋ ପୁଅ ତା ପୁଅ ପାଇଁ ଭବିଷ୍ୟତରେ କରିବ। ଚାହାଟା ବହୁତ ବଢିଆ ହୋଇଛି। ମ୍ୟାଡମକୁ ଧନ୍ୟବାଦ। ଚେୟାର ବହୁତ ଜଲ୍ଦି ପାଇଯିବେ। ଚୁପଚାପ ଚା ପିଉଥିଲେ ନାରାୟଣ। ବିମଲ ବାବୁ ପୁଣି କହିଲେ, ଗୋଟାଏ କଥା ଆପଣଙ୍କୁ ପଚାରିବି, ଖରାପ ଭାବିବେ ନାହିଁ। ନିଜ ପିଲାମାନଙ୍କ ପ୍ରତି ଆପଣମାନଙ୍କର ଏମିତି କଟୁ ଭାବନା ଓ ବିମୁଖତା କାହିଁକି? ନାରାୟଣ ବାବୁ କିଛି କହିବା ଆଗରୁ ବଙ୍କୁଲି ବାଡ଼ି ଠକ୍ ଠକ୍ କରି ନାରାୟଣ ବାବୁଙ୍କ ବାପା ଆସି ପାଖରେ ବସିଲେ। ବିମଲ ବାବୁଙ୍କୁ ଚିହ୍ନେଇ ଦେଇ ନାରାୟଣ କହିଲେ, ମୋ ବାପା ଏଇଠି ଆମ ପାଖରେ ରୁହନ୍ତି। ବରଂ କୁହନ୍ତୁ ବାପାଙ୍କ ପାଖରେ ଆମେ ଅଛୁ। ହଠାତ୍ ଜୋରେ କାଶିଲେ ନାରାୟଣ ବାବୁଙ୍କ ବାପା। କାଶ ଆହୁରି ଅଧିକ ହେବାରୁ ଭାନୁ ଦୌଡ଼ି ଆସିଲେ ଓ ଶ୍ୱଶୁରଙ୍କ ଛାତିକୁ ଆଉଁସି ଦେଇ ପାଣି ପିଆଇ ଦେଲେ। ନାରାୟଣ ବାବୁ ଓ ଭାନୁ ଦୁହେଁ ବାପାଙ୍କୁ ଧରି ତାଙ୍କ ରୁମକୁ ନେଇଗଲେ। କିଛି ସମୟ ପରେ ଫେରିଆସି ନାରାୟଣ କହିଲେ, ବାପାଙ୍କ ଦେହ ଏବେ ଟିକେ ଭଲ ରହୁନି, ବୟସ ହେଲାଣି, ଏସବୁ ସ୍ୱାଭାବିକ କଥା। ବୟସ ଗୋଟେ ଏମିତି ଜିନିଷ ଯାହାକୁ ଅଟକାଇ ହୁଏନା। ବାସ୍ ଖାଲି ଦିନ ଗଣିବା କଥା। କିଛି ଦିନ ପରେ ଆମ ଅବସ୍ଥା ବି ଏହିଭଳି ହେବ। କିନ୍ତୁ ଆପଣ ଯେଉଁଭଳି ଭାବରେ ମଉସାଙ୍କର ସେବା କରୁଛନ୍ତି, ତାହା ଆପଣଙ୍କ ପିଲାମାନଙ୍କ ପାଇଁ ଉଦାହରଣ ହୋଇ ରହିବ। ଏମିତି ଭଲ କଥା ପିଲାମାନେ ବାପା ମାଆଙ୍କ ଠାରୁ ହିଁ ଶିଖିବେ। ଆପଣଙ୍କର ପିଲାମାନେ କ'ଣ ଏଠାରେ ରୁହନ୍ତନି? କିଛି ସମୟ ଗୁମ୍ ମାରି ବସିଲେ ନାରାୟଣ। ନୀରବତା ଭାଙ୍ଗି ଏକ ବିରକ୍ତି ଭରା ସ୍ୱରରେ କହିଲେ, ମୋର ଦୁଇ ପୁଅ। ବଡ଼ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବାହା ହୋଇଛି, ଆଉ ସାନ ପୁଅ ଇଞ୍ଜିନିୟରିଂ ପଢୁଥିଲା। ପୁଣି ଚୁପ୍ ହୋଇଗଲେ ନାରାୟଣ। କୋହଭରା କଣ୍ଠରେ ନାରାୟଣ କହିଲେ, ଆପଣ ପଚାରୁଛନ୍ତି ବାପା ହୋଇ କେମିତି ମୁଁ ନିଜ ପୁଅକୁ ପୋଲିସରେ ଦେଲି? ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠିଥିଲା କି ବାପା ଏତେ ନିଷ୍ଠୁର କେମିତି ହେଲେ? ସତ କହୁଛି, ସେ ପୀଡ଼ିତା ଝିଅର ମୁହଁଟାକୁ ଦେଖି ମୁଁ ଯେତିକି ବିଚଳିତ ହୋଇନଥିଲି, ତାଠାରୁ ଅଧିକ ବିଚଳିତ ହୋଇପଡୁଥିଲି ଝିଅଟିର ବାପାଙ୍କ କରୁଣ ମୁହଁକୁ ଦେଖି। ସେ ଝିଅର ମୁହଁକୁ ଅନେଇବାକୁ ମୋର ସାହସ ନଥିଲା। ଭିତରେ ଭିତରେ ଆତ୍ମଗ୍ଲାନିରେ ଜଳି ପଡ଼ି ମୁଁ ମରୁଥିଲି। ନିଜ ଆଖିରେ ଜକେଇ ହୋଇ ଆସୁଥିବା ଲୁହକୁ ପୋଛି ନାରାୟଣ କହିଲେ, କଣ ଭୁଲ ଥିଲା ସେ ଝିଅର? ସେ ଯଦି ମୋ ଝିଅ ହୋଇଥାନ୍ତା? ମୁଁ ଜଣେ ବାପା, କେବଳ ପୁଅର ବାପା ନୁହେଁ। ପୁଅର ବାପା ବୋଲି କଣ ପୁଅର ପାପକୁ ଘୋଡ଼ାଇବି? ଧର୍ମ ସହିବ ମତେ? ସେଥିପାଇଁ ଲଳିତ ଯେଉଁଠି ଲୁଚିଥିଲା ସେଇ ଜାଗାର ଠିକଣା ମୁଁ ପୋଲିସକୁ ଜଣାଇ ତାକୁ ଗିରଫ କରେଇଦେଲି। ସତ କହୁଛି, ମୁଁ ଚାହୁଁଥିଲି ନିଜ ଦୋଷ ପାପର ଦଣ୍ଡ ଭୋଗୁ ଲଳିତ, ତା ପାପର ପ୍ରାୟଶ୍ଚିତ ହଉ, ଆଉ ଝିଅକୁ ନ୍ୟାୟ ମିଳୁ। ବାସ୍, ମୋର ଏଇ ଭୁଲ ଥିଲା। ଏଇଥିପାଇଁ ବଡ଼ ପୁଅ ବୋହୂ ବି ଘର ଛାଡ଼ିଦେଲେ। ବୋକାଙ୍କ ଭଳି ବିମଲ ବାବୁ ପଚାରିଲେ, ବଡ଼ ପୁଅ କାହିଁକି ଓ କୁଆଡ଼େ ଗଲା? ମୁଣ୍ଡ ତଳକୁ କରି ନାରାୟଣ କହିଲେ, ବଡ଼ ପୁଅ ବୋହୂ ଭାବିଲେ ହୁଏତ ମୁଁ ଭିଜିଲାନ୍ସକୁ ଖବର ଦେଇ ଉପରି ପଇସା ପାଉଥିବା ବଡ଼ ପୁଅକୁ ଆରେଷ୍ଟ କରେଇ ଦେଇପାରେ। ମୋ ବୁଢ଼ା ବାପାଙ୍କର ଦେହରୁ ରୋଗ କାଳେ ସେମାନଙ୍କୁ ଓ ସେମାନଙ୍କ ପିଲାମାନଙ୍କ ଦେହକୁ ଡେଇଁଯିବ ବୋଲି ଏଠୁ ପଳାଇ ବଡ଼ ପୁଅର ଶ୍ୱଶୁର ଘରେ ଏଇ ସହରରେ ରହୁଛନ୍ତି। ଆପଣ କୁହନ୍ତୁ, ମୁଁ କ'ଣ ଭୁଲ କରିଛି? ମୋ ବଡ଼ ପୁଅ ବୋହୂଙ୍କ ଭାଷାରେ ମୁଁ କାଳେ ଗୋଟେ ଆଦର୍ଶବାଦୀ ପାଗଳ। ଟିକେ ନିଶ୍ୱାସ ନେଇ ନାରାୟଣ ବାବୁ କହିଲେ, ମୋ ବାପାଙ୍କ ଦେହରୁ ସତରେ ବେମାରୀ ସେମାନଙ୍କୁ ଡେଇଁବ? କାହିଁକି ଆମ ସ୍ୱାମୀ ସ୍ତ୍ରୀଙ୍କ ଦେହକୁ ତ ଦିନେ ଡେଇଁନି। ବାପା ମା ପିଲାଙ୍କ ମଙ୍ଗଳ କାମନା କରନ୍ତି ଓ ଆଶୀର୍ବାଦ ଦିଅନ୍ତି। ଦୁଃଖ, ରୋଗ, ବୈରାଗ୍ୟ କେଉଁ ବାପା ମା ପିଲାଙ୍କୁ ରୁମ୍ ଭିତରକୁ ଭାନୁ ଚାଲିଆସି ସ୍ୱାମୀଙ୍କ ପିଠିକୁ ସାଉଁଳେଇ ଦେଇ କହିଲା, କାହିଁକି ସେ ପୁରୁଣା କ୍ଷତକୁ ପୁଣି ଉଖୁରାଉଛ? ପିଲାମାନଙ୍କ ଜ୍ଞାନ କେତେ? ଭୁଲ ଭଟକା ସେମାନେ କଲେ, ଆମେ ସୁଧାରିବା ତାଙ୍କୁ। ତମ ଆଦର୍ଶ ତଥା ତମ ନିଜ ବାପାଙ୍କ ପ୍ରତି ସମ୍ମାନବୋଧ ପାଇଁ ତୁମ ସହ ପ୍ରତି କ୍ଷଣରେ ମୁଁ ଅଛି। କାନ୍ଦ କାନ୍ଦ ସ୍ୱରରେ ନାରାୟଣ କହିଲେ, ସ୍ତ୍ରୀ ହିସାବରେ ତମେ ସିନା ମୋ ସହ ଠିଆ ହୋଇଛ, ହେଲେ ମୁଁ ଜଣେ ମା ହିସାବରେ ତମେ ମୋ ଯୋଗୁଁ ପିଲାମାନଙ୍କ ଠାରୁ ଅଲଗା ହୋଇଛ ବୋଲି କେତେ ମନସ୍ତାପରେ ଅଛ। କଣ କରିବି? ମୁଁ କଣ ସତରେ ଗୋଟେ ଭଲ ଆଦର୍ଶ ବାପା ହୋଇପାରିଲି? ଆଖି ପୋଛି ପକାଇ ଭାନୁ ଭିତରକୁ ଚାଲିଗଲେ। ନାରାୟଣଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା। ନିଜ ସାମ୍ନାରେ ବସିଥିବା ଏଇ ଚିଡ଼ଚିଡ଼ା ବଦରାଗୀ ମଣିଷର ଭିତର କଥା ଜାଣି ଆଖିରେ ଲୁହ ଆସିଯାଉଥିଲା ବିମଲ ବାବୁଙ୍କର ଆଖିକୁ। ନାରାୟଣଙ୍କ କାନ୍ଧରେ ହାତ ରଖି ଏକ ଦରଦୀ ବନ୍ଧୁ ଭଳି ସେ କହିଲେ, ଆପଣ ଜଣେ ଭଲ ବାପା ସାର୍। ସବୁ କଥା ସବୁ ବାପା ଏତେ ସାହସୀ ହୋଇପାରନ୍ତି ନାହିଁ। ଆପଣ ଆପଣଙ୍କ ପୁଅକୁ ଶିକ୍ଷା ଦେଲେ ଆଇନ ଆଉ ସମାଜର। ପିଲାମାନଙ୍କୁ ସ୍ନେହ କରିବା ଯେମିତି ଆମ କର୍ତ୍ତବ୍ୟ, ସେମାନଙ୍କୁ ଅନୁଶାସନ କରିବା ଆମର ଦାୟିତ୍ୱ। ଆପଣଙ୍କ ଜାଗାରେ ଥିଲେ ହୁଏତ ମୁଁ ମୋ ପୁଅକୁ ଗୁଳି କରିଦେଇଥାନ୍ତି। ଆପଣ କିଛି ଭୁଲ କରିନାହାନ୍ତି। କିଏ କଣ କହିଲା ଭାବିଲା ତାହା ବଡ଼ କଥା ନୁହେଁ। ସବୁବେଳେ ନିଜ ବିବେକ ଆତ୍ମାର ଆହ୍ୱାନ ଶୁଣିବା ଉଚିତ। ଅନ୍ତତଃ ମଲା ବେଳକୁ କୌଣସି ଆତ୍ମଗ୍ଲାନି ତ ରହିବନି। ବିମଲ ବାବୁଙ୍କ ଦୁଇ ପାପୁଲିକୁ ଧରି କଇଁ କଇଁ ହୋଇ କାନ୍ଦୁଥିଲେ ନାରାୟଣ ବାବୁ। ତାଙ୍କ ଆଖିରୁ ଲୁହ ସବୁ ଗଳି ପଡୁଥିଲା ବିମଲ ବାବୁଙ୍କର ପାପୁଲି ଉପରେ। ନାରାୟଣଙ୍କ ଆଖିରୁ ଏଥର ଲୁହ ଝରିଲା, କିନ୍ତୁ ସେ ଲୁହ ଦୁଃଖର ଲୁହ ନୁହେଁ, ସେ ଲୁହ ହେଲା ପ୍ରାୟଶ୍ଚିତର। ବାହାରେ ସନ୍ଧ୍ୟା ହୋଇ ଆସୁଥିଲା। ଚା ପାଣି ଥଣ୍ଡା ହୋଇଯାଇଥିଲା, କିନ୍ତୁ ଘର ଭିତରେ ଦୁଇଟି ବୃଦ୍ଧ ହୃଦୟ ଏକ ଅଦୃଶ୍ୟ ଉଷ୍ମତାରେ ଯୋଡ଼ି ହେଇଯାଇଥିଲେ। ସେମିତି ଚୁପଚାପ ବସି ରହିଥିଲେ ଦୁଇ ଜଣ ଯାକ ଗୁମ୍ ହୋଇ ଅନେକ ବେଳ ଯାଏଁ। ଏହା ଭିତରେ ଅନେକ ଦିନ ବିତି ଯାଇଥିଲା। ଦିନେ ସକାଳୁ ଖୁବ୍ ଜୋରରେ ବର୍ଷା ହେଉଥିଲା। ଅଟୋରେ ବସି ବିମଲ ବାବୁ ପୁଅକୁ ଆଣିବା ପାଇଁ ଷ୍ଟେସନ ଯାଉଥିବା ବେଳେ ବାଟରେ ନାରାୟଣ ବାବୁଙ୍କୁ ଛତା ଧରି ଠିଆ ହେଇଥିବାର ଦେଖି ଅଟୋ ଅଟକାଇ କହିଲେ, ଭିତରକୁ ଚାଲି ଆସନ୍ତୁ, ଏ ଜାଗାରେ ଅଟୋ ମିଳିବା ମୁସ୍କିଲ। ମୋ ପୁଅ କ୍ୟାମ୍ପସରେ ଚାକିରି ପାଇଗଲା, ଆଜି ଘରକୁ ଆସୁଛି, ଷ୍ଟେସନ ଯାଉଛି ତାକୁ ଆଣିବା ପାଇଁ। ଆପଣ କୁଆଡ଼େ ବାହାରିଛନ୍ତି? ଛତାକୁ ବନ୍ଦ କରି ମୁହଁକୁ ରୁମାଲରେ ପୋଛି ନାରାୟଣ ବାବୁ ଧୀର ସ୍ୱରରେ କହିଲେ, ମତେ ଟିକେ ଜେଲ ପାଖ ଛକ ପାଖରେ ଛାଡ଼ିଦବ। ପୁଅ ଦେହ ଭଲ ନାହିଁ ବୋଲି ଜେଲରୁ ଖବର ଆସିଥିଲା, ଯାଉଛି ଟିକେ ଦେଖା କରିବାକୁ। ଯାହା ହେଲେ ବି ବାପା, ଆମେ ଜୀବନ ଓ ଯନ୍ତ୍ରଣା ଅନୁଭବର କେତେ ପାଖାପାଖି। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଜଟିଳ ପରିସ୍ଥିତିର ସାମ୍ନା ନିଶ୍ଚୟ କରେ। ସମୟକୁ ଓ ତାର ଗତିପଥକୁ ସମ୍ଭାଳିବା ପାଇଁ ମଣିଷ ଏକାକୀପଣକୁ ଆବୋରି ନିଏ। ହୁଏତ ତାହା ଖୁସିର ଖୋରାକ ଅଥବା ଏକ ନୀରବ ଯନ୍ତ୍ରଣା। ଏକଥା ଜାଣିବା ମୁସ୍କିଲ ଥିଲା ବିମଲ ବାବୁଙ୍କ ପାଇଁ। ଛାତି ଥରାଇ ଏକ ଦୀର୍ଘ ନିଶ୍ୱାସ ବାହାରି ଆସିଲା ତାଙ୍କର। ଗୋଟିଏ ପ୍ରଶ୍ନ ବାରମ୍ବାର ତାଙ୍କ ମନ ଓ ହୃଦୟକୁ ଆନ୍ଦୋଳିତ କରୁଥିଲା। ଆଜିର ଏଇ ଦୁନିଆରେ ଗୋଟିଏ ପୁଅର ବାପା ହେବା କଣ ଏତେ ସହଜ? ନାରାୟଣ ବାବୁ ମନେ ମନେ ଭାବୁଥିଲେ, ବୋଧହୁଏ ଏଇଟା ହିଁ ମୋର ଦଣ୍ଡ, ଏଇଟା ହିଁ ମୋର ପ୍ରାୟଶ୍ଚିତ, ଆଉ ଏଇଟା ହିଁ ଜଣେ ବାପା ହେବାର ମୂଲ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।